ଯୋଜନାର କ'ଣ ରହିଛି ନିୟମ? କେମିତି କରିବେ ଫର୍ମ ଦାଖଲ? ଅନଲାଇନ ଓ ଅଫଲାଇନ ଦୁଇଟିରେ କିପରି କରିବେ ଆବେଦନ? ସୁଭଦ୍ରା ଯୋଜନା ପାଇଁ କ'ଣ ଡକୁମେଣ୍ଟ ଆବଶ୍ୟକ? ଆବେଦନ ପାଇଁ କେତେ ଟଙ୍କା ଲାଗିବ? କେଉଁମାନେ କରିପାରିବେ ଆବେଦନ? ସୁଭଦ୍ରା ଯୋଜନାରେ ଆବେଦନ ପୂର୍ବରୁ ଜାଣନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାରେ ଆରମ୍ଭ ହୋଇସାରିଛି ପଞ୍ଜୀକରଣ। ଗତ ରବିବାରଠାରୁ ରାଜ୍ୟରେ ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ଫର୍ମ ବଣ୍ଟନ ଆରମ୍ଭ କରାଯାଇଛି। ତେବେ ଆଜିଠୁ ସୁଭଦ୍ରା ଯୋଜନା ପାଇଁ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ। ତେବେ ରାଜ୍ୟ ସରକାରଙ୍କ ଏହି ସୁଭଦ୍ରା ଯୋଜନା ସମ୍ପର୍କରେ ଉଣାଧିକେ ସମସ୍ତେ ଜାଣିସାରିବେଣି, କିନ୍ତୁ ଏମିତି କିଛି କଥା ଅଛି ଯାହା ଜାଣିବା ମହିଳାଙ୍କ ପାଇଁ ନିହାତି ଜରୁରୀ। ତେବେ ଉଭୟ ଅଫଲାଇନ ଏବଂ ଅନଲାଇନ ମାଧ୍ୟମରେ ଏହି ଆବେଦନ କରି ଯୋଜନାର ଫାଇଦା ଉଠାଇ ପାରିବେ। କିନ୍ତୁ ଏହାର କିଛି ନିୟମ ରହିଛି। ଯେପରି ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ବ୍ୟାଙ୍କ ସହ ଆଧାର ସଂଯୋଗ ହୋଇଥିବା ଜରୁରୀ। ତା ସହିତ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ ସହ ଲିଙ୍କ ରହିବା ଆବଶ୍ୟକ। ମନେ ରଖିବା ଉଚିତ ଯେ ଆଧାର କାର୍ଡର eKYC ହୋଇଥିବା ଆବଶ୍ୟକ, ନଚେତ୍ ମୋବାଇଲ ନମ୍ବର ସହିତ ଆଧାର କାର୍ଡ ଲିଙ୍କ ହୋଇପାରିବ ନାହିଁ। ତେବେ ସୁଭଦ୍ରା ଯୋଜନା ପାଇଁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ତାଲିମ ଦିଆଯାଉଛି। ଏଣୁ ଯେଉଁମାନେ ଅଫଲାଇନରେ ଆବେଦନ କରିବାକୁ ଚାହୁଁଥିବେ, ସେମାନେ ନିଜର ନିକଟସ୍ଥ ଅଙ୍ଗନବାଡ଼ି କର୍ମଚାରୀଙ୍କ ସହ ଯୋଗାଯୋଗ କରିପାରିବେ। ସୁଭଦ୍ରା ଯୋଜନା ପାଇଁ ଫର୍ମଠୁ ଆରମ୍ଭ କରି ଆବଶ୍ୟକୀୟ ଡକୁମେଣ୍ଟ ସମ୍ପର୍କରେ ଆପଣଙ୍କୁ ଭଲ ଭାବେ ବୁଝାଇଦେବେ। କେବଳ ଅଙ୍ଗନବାଡ଼ି ନୁହେଁ, ପୌରାଞ୍ଚଳ, ବ୍ଲକ କାର୍ଯ୍ୟାଳୟ ଓ ପୌରାଞ୍ଚଳ କାର୍ଯ୍ୟାଳୟରେ ମଧ୍ୟ ସୁଭଦ୍ରା ଯୋଜନା ଫର୍ମ ଉପଲବ୍ଧ ହେବ। ଏହା ବାଦ ଯଦି ଅନଲାଇନ ପ୍ରକ୍ରିୟାରେ ଆବେଦନ କରିବାକୁ ଚାହାନ୍ତି, ତେବେ ଜନସେବା କେନ୍ଦ୍ରରେ ଅନଲାଇନ ଫର୍ମ ପୂରଣ କରିପାରିବେ। ଏଥିପାଇଁ ଆଧାର ସହ ମୋବାଇଲ ଲିଙ୍କ ରହିବା ନିହାତି ଦରକାର। ଏନେଇ ନିକଟରେ ସୁଭଦ୍ରା ପୋର୍ଟାଲ ଉନ୍ମୋଚନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ମନରେ କୌଣସି ଦ୍ୱନ୍ଦ୍ୱ ରହିଛି, ତେବେ ଡିସ୍କ୍ରିପସନରେ ଦିଆଯାଇଥିବା ପୋର୍ଟାଲ ସାଇଟ୍ରେ ସବିଶେଷ ବିବରଣୀ ପାଇପାରିବେ। ସୁଭଦ୍ରା ଯୋଜନାରେ କେଉଁମାନେ ଆବେଦନ କରିପାରିବେ? ପ୍ରଥମତଃ ସୁଭଦ୍ରା ଯୋଜନା ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି, 21ରୁ 60 ବର୍ଷ। ପରିବାରର ପ୍ରତ୍ୟେକ ଯୋଗ୍ୟ ମହିଳା ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ରାସନ କାର୍ଡଧାରୀଙ୍କ ପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି। ଯଦି ସ୍ୱାମୀ ସରକାରୀ ଚାକିରି କରିଛନ୍ତି, ତେବେ ଏହି ଯୋଜନାରୁ ତାଙ୍କ ପତ୍ନୀ ବାଦ୍ ପଡ଼ିବେ। ବାର୍ଷିକ 2.5 ଲକ୍ଷରୁ କମ୍ ରୋଜଗାର କରୁଥିବା ମହିଳାଙ୍କୁ ଯୋଗ୍ୟ ଭାବେ ବିବେଚିତ କରାଯିବ। ପୂର୍ବରୁ ଅଙ୍ଗନବାଡ଼ି କର୍ମଚାରୀମାନେ ଏଥିରୁ ବାଦ୍ ପଡ଼ିଥିଲେ। ପରେ ରାଜ୍ୟ ସରକାର ନିୟମରେ ପରିବର୍ତ୍ତନ ଆଣିଲେ। ଯାଞ୍ଚ ପରେ ଯଦି ସେ ଯୋଗ୍ୟ ଭାବେ ବିବେଚିତ ହେଉଛନ୍ତି, ତେବେ ସେ ଆବେଦନ କରିପାରିବେ। ତେବେ ଯଦି ମନରେ କୌଣସି ଦ୍ୱନ୍ଦ୍ୱ ରହୁଛି, ତେବେ ନିକଟସ୍ଥ ଅଙ୍ଗନବାଡ଼ି କର୍ମଚାରୀ ଓ ଜନସେବା କେନ୍ଦ୍ରରେ ସବିଶେଷ ବିବରଣୀ ସଂଗ୍ରହ କରିପାରିବେ। ଆଉ ଏକ ଜରୁରୀ କଥା, ଯଦି କୌଣସି ଅଭିଯୋଗ ଅଛି, ତେବେ ନିକଟସ୍ଥ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇପାରିବେ। ଅର୍ଥାତ୍ ଯଦି ସୁଭଦ୍ରା ଯୋଜନା ପାଇଁ ଟଙ୍କା ମାଗୁଛନ୍ତି କିମ୍ବା ସୁଭଦ୍ରା ଯୋଜନା କାଟିଦେବେ ବୋଲି ଧମକ ଦେଉଛନ୍ତି, ଏନେଇ ମଧ୍ୟ ସରକାରଙ୍କ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ଜାରି ହେବ। ତେବେ ଯେଉଁମାନେ ସୁଭଦ୍ରା ଯୋଜନାକୁ ଚଞ୍ଚକତା କରି ହାତେଇବା ପାଇଁ ଚାହୁଁଥିବେ, ସେଥିପାଇଁ ଦଣ୍ଡ ବିଧାନ ସହ ଜରିମାନାର ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।